ବିରିୟାନୀ ପାଇଁ ରେଡ଼ି ଚାଲିଛି, ଦେଖାଯାଉ। ଏଠି ଦେଶୀ ଚିକେନଟା, ଦେଶୀ ଚିକେନ ଆସିଛି ପୁରା, ବିରିୟାନୀ ହେବ ଆଜି। ଏଟା ଆଳୁ ପଡ଼ିବ, ଆଳୁ ରହିଛି, ଭଜା ପିଆଜ ରହିଲା। ବର୍ତ୍ତମାନ ମସଲା ରେଡ଼ି ଚାଲିଛି। ଆଜିର ରୋଷେଇଆ ହେଲି ମୁଁ, ସ୍ପେଶାଲ ରୋଷେଇଆ। ମୋତେ ବହୁତ ପଇସା ଦେଇକି ଆଣିଛନ୍ତି ରୋଷେଇ କରିବା ପାଇଁ।
ପଇସା ଦେଇକି ତୁମେ କଣ ଆଣିଛ?
ତାର କୁହନ୍ତୁ, ବିନା ପଇସାରେ ମୁଁ ରୋଷେଇ କାହିଁ କରିବି?
ଦିନେ ନାହିଁ କି କାଳେ ନାହିଁ, ଗହନା ପୁନେଇରେ ନାହିଁ ନାହିଁ। ଏ ଭାତଟା ଭଲ ବାସୁଛି, ଖାଇଦେବାକୁ ମନ ହଉଛି। କୋଉଟା କହିଲି?
ଏଇଠି ଚିକେନ କଷା ଚାଲିଛି।
ଏଇଟା କେମିତି ଫାଟିଗଲା?
ସେଟା ଆପେ ଆପେ ଫାଟିଛି କେବେଠାରୁ।
ଏଟା ପାଣି ବାହାରି ଦଉଛୁ।
ନା, ବାହାରୁନି ତ।
ଏଇଟା କୋଉଠି ଯାଉଛି?
ମେନ୍ ରୋଷେଇଆ ଆମର ଠିଆ ହେଇଛନ୍ତି ଆଉ ତାଙ୍କ ପାଖ ରୋଷେଇଆ ରୋଷେଇ କରୁଛନ୍ତି।
ସେଇ ପାଣିଟା।
ସେଇ ପାଣିଟା ନୁହେଁ, ସେଇଠି ପାଣିଟା ଟ୍ୟାପଟା ଏଠି ଯାଉଛି ନା। ତା ମଲା ମଣିଷ, ଏଇଟା ଫାଟିବ।
ତାକୁ ଗୋଟେ ସେଇଠି କଣ ଅଠା ଫଠା ଦେଇଦେଲେ ହେଇଯିବ।
ସେଇଟା କ'ଣଟେ? ସେଇଟା ସେଇଠି ସେଇପଟଟା।
ଲେଗ ଲେଗ।
ଗୋଡ଼, ଚିକେନ ଗୋଡ଼।
ବାପା କାମ ପାଖରେ ଦଉଛନ୍ତି, ସେ ଆଣିଛନ୍ତି, ମୁଁ ତା ଦେହରେ ଦିଟା।
କଣ ଦିଟା?
ଏଇଟା ଆମର ରେଡ଼ି ହେଉଛି ବିରିୟାନୀଟା ଦମ୍ ଦିଆହେବା ପାଇଁ। ଏଇଟା କି ଗୁଣ୍ଡ ପଡ଼ିଲା?
ବିରିୟାନୀ ମସଲା।
ବିରିୟାନୀ ମସଲା।
ସେତିକି ଦେବି ନା ଆଉ ଦେବି?
ଦମ ଦବ କୋଉଠି ସେଇଟାରେ?
ହୁଁ, ଏଇଟା ଚାପି ଦିଅ।
ଏ ଉପରେ ଗୋଟେ କଣ ଥୋଇବାକୁ ପଡ଼ିବ।
ଅଟା, ଅଟା ଲଗାନ୍ତି ଅଟା।
କିଛି ଅଟା ନୁହେଁ, ସେମିତି ତା ଉପରେ ଗୋଟେ ଥୋଇଦେମି ଆଣିକି। ବସା ବସା, ତୁମେ ଚୁଲିରେ ବସାଅ, ମୁଁ ଆଣୁଛି।
ହୁଁ, ଖାଟେ ଦେଖି କେମିତି ଲାଗୁଛି, ମସ୍ତ ଲାଗୁଛି।
ଛିଣ୍ଡେଇବାକୁ ତ କଣ ଘଣ୍ଟା ଲାଗୁଛି।
ବଢ଼ିଆ ଲାଗୁଛି। ଭାଇ, ମୋବାଇଲ ଖସି ପଡ଼ିବ।
ଭଲ ଅଛି। ରୋଷେଇ ଆମର ପକ୍କା ରୋଷେଇ ଆଉ। ଖରାପ ହବ।
ଦେଖ।
ନେଇକି ପଳଉଛି।
ଭଲ ଲାଗୁଛି ହେଁ।
କୋଉ ଷ୍ଟାଇଲରେ ଖାଉଛି। ଆଉ ଦିଆ।